ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିଛି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆମେ କରିବା। ଗୃହରେ ରହି ଆପଣ କେମିତି ନିଜ ଜାତକଟି ବିଷୟରେ ଜାଣିପାରିବେ। ପ୍ରଥମେ ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଛୋଟ ଛୋଟ ଭିଡ଼ିଓ କରି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଥିବି। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, କାହିଁକିନା ସହଜ ସୁଗମ୍ୟ ହେବ ସବୁ ବିଷୟ ଜାଣିବା ପାଇଁ। ଆଜି ଏହି ପରିପ୍ରେକ୍ଷୀରେ ଆଲୋଚନା କରିବା ଯେଉଁ ଲଗ୍ନଠାରୁ 12ଟି ଘର ମାନେ ଦ୍ୱାଦଶ ବିଭାଗ, କିନ୍ତୁ ପ୍ରଥମେ ଲଗ୍ନ ଭାବ ଉପରେ ବିଚାର ବିମର୍ଶ କରିବା, ଯାହା ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ହୋଇପାରିବ। କ'ଣ ଆଲୋଚନା କରିବା ନା ଲଗ୍ନସ୍ଥ ଗ୍ରହ ଫଳ, ଲଗ୍ନାଧିପତି ସ୍ଥିତିଫଳ ଏବଂ ଲଗ୍ନ ଭାବର ବିଶେଷ ବିଚାର। ପ୍ରଥମେ ଲଗ୍ନ ଭାବକୁ ସ୍ୱାସ୍ଥ୍ୟ, ସ୍ୱଭାବ, ବ୍ୟକ୍ତିତ୍ୱ, ରୂପ, ଗୁଣ, ଯଶ, ଆୟୁଷ ବିଚାର କରାଯାଏ। ଲଗ୍ନରେ ରବି ରହିଲେ ଅଳ୍ପପୁତ୍ର, ସ୍ୱାଧୀନଚେତା, ଯଶସ୍ୱୀ। ମଙ୍ଗଳଙ୍କ ଗୃହରେ ରହି ସମ୍ବନ୍ଧରେ ରହିଲେ ଗର୍ବୀ, ଉଦ୍ଧତ। ଶନିଙ୍କ ଗୃହରେ ବା ସମ୍ବନ୍ଧରେ ରହିଲେ ସ୍ୱାସ୍ଥ୍ୟହାନି। ରାହୁଯୁକ୍ତ ହେଲେ ଭୟାଳୁ, ବିଷୟାସକ୍ତ। ସିଂହରେ ଚକ୍ଷୁଦୋଷଯୁକ୍ତ ଏବଂ ମୀନରେ ବିଳାସୀ। ରବି ଲଗ୍ନରେ ରହିଲେ। ଚନ୍ଦ୍ର ରହିଲେ ପୂର୍ଣ୍ଣଚନ୍ଦ୍ର ହୋଇଥିଲେ ବିଦ୍ୱାନ, ରୂପବାନ, ଧନବାନ, ଦୀର୍ଘାୟୁ। କ୍ଷୀଣଚନ୍ଦ୍ର ହେଲେ ରୁଗ୍ଣ, ବଧିର, ନିର୍ବୋଧ ଏବଂ କ୍ଷୀଣାୟୁ। ମଙ୍ଗଳ ଲଗ୍ନସ୍ଥ ହେଲେ ଅହଙ୍କାରୀ, ଜିଦିଖୋର, ନିଷ୍ଠୁର, ସ୍ତ୍ରୀକ୍ଲେଶୀ, ସ୍ତ୍ରୀଜନିତ ପୀଡ଼ାରେ ଲାଗି ରହିବ, ବିବାଦୀ, ଭ୍ରମଣପ୍ରିୟ ଏବଂ କ୍ରୋଧୀ ଏବଂ ରୋଗୀ। ବୁଧ ରହିଲେ ବୁଦ୍ଧିବାନ, ଜ୍ଞାନୀ, ଜିଜ୍ଞାସୁ, ବିନୟୀ, ଧନବନ୍ତ, ଧର୍ମପରାୟଣ। ବୃହସ୍ପତି ଲଗ୍ନରେ ରହିଲେ ଗୁଣବାନ, ଚରିତ୍ରବାନ, ଧାର୍ମିକ, ଦୟାଳୁ, ଧନବନ୍ତ, ସୁନ୍ଦରୀ ସ୍ତ୍ରୀଯୁକ୍ତ ଏବଂ ଦୀର୍ଘାୟୁ। ଶୁକ୍ର ରହିଲେ ଶିଳ୍ପ କଳାନୁରାଗୀ, ମିଷ୍ଟଭାଷୀ, ଶିଷ୍ଟାଚାରୀ, ସ୍ତ୍ରୀ ସୁତଯୁକ୍ତ, ବ୍ୟବସାୟ ନିପୁଣ, ଗାନ୍ଧର୍ବ ମାନେ କଳା ପ୍ରବୀଣ। ଶନି ରହିଲେ ରୋଗୀ, ଦୁଃଖୀ, ନୀଚମନା। ତୁଳା, ମକର, କୁମ୍ଭ ଲଗ୍ନସ୍ଥ ହେଲେ ପରାକ୍ରମଶାଳୀ, ନେତୃତ୍ୱ ପ୍ରତିଷ୍ଠିତ ହୋଇଥାନ୍ତି, ମାନେ ଲେବର ୟୁନିୟନ ଲିଡର। ରାହୁ ରହିଲେ କ୍ରୂର, ନିର୍ଦ୍ଦୟ, ସ୍ୱଜନ ବିରୋଧୀ, ବିଷୟାସକ୍ତ। ବୃଷଠାରୁ କନ୍ୟା ମଧ୍ୟରେ ଥିଲେ ଧନଶାଳୀ, ସୁଶୀଳ, ଉଚ୍ଚ ପଦାଧିକାରୀ। କେତୁ ରହିଲେ ଭୀରୁ, ନୀଚ ସ୍ୱଭାବଯୁକ୍ତ, ଲୋଭୀ, ସ୍ତ୍ରୀଯୁକ୍ତ କ୍ଲେଶ। ମକର ବା କୁମ୍ଭରେ ଥିଲେ ସ୍ଥିର ଧନ, ସୁପୁତ୍ରଯୁକ୍ତ କରାଏ। ଇଏ ହେଲା ଲଗ୍ନସ୍ଥ ଗ୍ରହ ଫଳ। ଲଗ୍ନସ୍ଥ ଲଗ୍ନାଧିପତି ସ୍ଥିତି ଫଳ। ଲଗ୍ନାଧିପତି ଲଗ୍ନରେ ରହିଲେ ନିରୋଗ, ପରାକ୍ରମୀ, ଧନବାନ, କୀର୍ତ୍ତିମନ୍ତ। ଲଗ୍ନାଧିପତି ଦ୍ୱିତୀୟରେ ରହିଲେ ଧନବାନ, ଉଚ୍ଚ ପଦବୀଯୁକ୍ତ, ସତ୍କର୍ମରତ। ଲଗ୍ନାଧିପତି ତୃତୀୟରେ ରହିଲେ ସାହସୀ, ବନ୍ଧୁଯୁକ୍ତ, ଭ୍ରାତୃପ୍ରିୟ, ବାଦ୍ୟାନ୍ୟ। ଲଗ୍ନାଧିପତି ଚତୁର୍ଥରେ ରହିଲେ ସ୍ୱାସ୍ଥ୍ୟବାନ, ବିଦ୍ୟାନୁରାଗୀ, ଭୂମିଯୁକ୍ତ, ପିତୃମାତୃଭକ୍ତ। ପଞ୍ଚମସ୍ଥ ରହିଲେ ଲଗ୍ନାଧିପତି ସୁପୁତ୍ରଯୁକ୍ତ, ପରିହିତକାରୀ, ବିଦ୍ୱାନ, ଯଶସ୍ୱୀ। ଲଗ୍ନାଧିପତି ଷଷ୍ଠରେ ରହିଲେ କୃପଣ, ବିବାଦୀ, ସ୍ୱାସ୍ଥ୍ୟବାନ, ଶତ୍ରୁଜୟୀ। ଲଗ୍ନାଧିପତି ସପ୍ତମସ୍ଥ ରହିଲେ ଦାମ୍ପତ୍ୟ ସୁଖ, ଚରିତ୍ରବାନ, ବିଦେଶରେ ଖ୍ୟାତ ଅର୍ଜନ। ଲଗ୍ନାଧିପତି ଅଷ୍ଟମସ୍ଥ ରହିଲେ ଧନ ସଞ୍ଚୟ, କ୍ରୋଧୀ, ଅସଦାଚାରୀ, ସ୍ୱାସ୍ଥ୍ୟବାନ। ଲଗ୍ନାଧିପତି ନବମସ୍ଥ ରହିଲେ ବିନୟୀ, ଗୁଣବାନ, ସ୍ତ୍ରୀ ପୁତ୍ର ଧନଯୁକ୍ତ, ଧର୍ମପରାୟଣ, ଯଶସ୍ୱୀ। ଲଗ୍ନାଧିପତି ଦଶମସ୍ଥ ରହିଲେ ପିତୃମାତୃଭକ୍ତ, ରାଜପ୍ରିୟ, କ୍ଷମତାଶାଳୀ, ବନ୍ଧୁପ୍ରେମୀ। ଲଗ୍ନାଧିପତି ଏକାଦଶ ରହିଲେ ମାତୃପିତୃଭକ୍ତ, ଧନ ଅର୍ଜନକାରୀ, ଧର୍ମାନୁକ୍ତ, ଉଦାର। ଲଗ୍ନାଧିପତି ଦ୍ୱାଦଶ ରହିଲେ ପ୍ରବାସୀ, ବହୁବ୍ୟୟୀ, ସ୍ୱଜନ ବିରୋଧୀ ଏବଂ କ୍ରୋଧୀ। ଇଏ ହେଲା ଲଗ୍ନ ଭାବ ଉପରେ ଆମେ ବିଚାର ବିମର୍ଶ କରୁଛେ ସହଜ ଜ୍ୟୋତିଷ ଶିକ୍ଷା ପାଇଁ। ତାପରେ ଲଗ୍ନ ଭାବର ବିଶେଷ ବିଚାର, ତିନୋଟି ବିଭାଗ ବିଚାର ଖାଲି କରିବା, ମାନେ ଗୃହସ୍ଥ ଅଧିପତି, ଗୃହାଧିପତି ସ୍ଥାନ ଏବଂ ତାପରେ ବିଶେଷ ବିଚାର। ଲଗ୍ନରେ ଶୁଭଗ୍ରହ ଥିଲେ ଉତ୍ତମ ଗୁଣ ପ୍ରକାଶ ପାଏ, ପାପଗ୍ରହ ଥିଲେ ଉଗ୍ର ନିଷ୍ଠୁର କରାଏ। ଶୁଭଗ୍ରହ ହେଲେ ମଧ୍ୟ ଲଗ୍ନାଧିପତି ଶତ୍ରୁଗ୍ରହ ଲଗ୍ନରେ ଥିଲେ ନାନା ମନ୍ଦ ଫଳ ଦିଏ। ଲଗ୍ନାଧିପତି ତୃତୀୟ, ଷଷ୍ଠ, ସପ୍ତମ, ଅଷ୍ଟମ, ଦ୍ୱାଦଶ ହେବା ଶୁଭଦାୟକ ନୁହେଁ, ଶରୀର ପୀଡ଼ା ଲାଗି ରହିଥାଏ। ଷଷ୍ଠ, ଅଷ୍ଟମ, ଦ୍ୱାଦଶ ମଧ୍ୟରୁ କୌଣସି ଗ୍ରହ ଲଗ୍ନ ସହିତ ଯୁକ୍ତ ହେଲେ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଅଳ୍ପାୟୁ ଏବଂ କ୍ଷୀଣ ଶରୀର ରହେ। ଲଗ୍ନାଧିପତି ଶନି ବା ଅନ୍ୟ ପାପଗ୍ରହଙ୍କ ସହ ଯୁକ୍ତ ହେବା ଅଶୁଭଦାୟକ। ଲଗ୍ନରେ ଏକ ବା ଏକାଧିକ ପାପଗ୍ରହ ସହିତ ବହୁ ବିଘ୍ନକାରକ, ଦୁଃଖଦାୟକ ଏବଂ ସଦାସର୍ବଦା ଶାରୀରିକ ପୀଡ଼ା ଭୋଗତମାନ କରିବାକୁ ପଡ଼ିଥାଏ। ଲଗ୍ନରେ ଶୁକ୍ର ଥାଇ ଚତୁର୍ଥ ପଞ୍ଚମ ଭାବରେ ପାପଗ୍ରହ ଯୁକ୍ତ ହେଲେ ନାନା କ୍ଲେଶ ଭୋଗ ହୁଏ। ରବି, ଶନି, ରାହୁ, ମଙ୍ଗଳ, କ୍ଷୀଣଚନ୍ଦ୍ର ମଧ୍ୟରୁ ଯେକୌଣସି ତିନୋଟି ଗ୍ରହ ଲଗ୍ନରେ ରହିଲେ ଖୁବ୍ ଅଶୁଭ ଫଳଦାୟକ ମିଳିଥାଏ। ଲଗ୍ନାଧିପତି ଗୁରୁ ବା ଶୁକ୍ର କେନ୍ଦ୍ରାଧିପତି ଯୁକ୍ତ ନ ହୋଇ କେନ୍ଦ୍ରସ୍ଥ ହୋଇଥିଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ।
ଜଳୀୟ ରାଶିରେ ଲଗ୍ନ ହୋଇ ଲଗ୍ନାଧିପତି ଜଳୀୟ ରାଶିଗତ ହୋଇଥିଲେ ବ୍ୟକ୍ତି ସ୍ଥୂଳକାୟ ହେବାର ସ୍ୱାଭାବିକ। ଲଗ୍ନସ୍ଥ ରବି ପ୍ରତି ମଙ୍ଗଳଙ୍କ ଦୃଷ୍ଟି ରହୁଥିଲେ ବିଶେଷ କରି ଯକ୍ଷ୍ମା ରୋଗରେ ସମ୍ଭାବନା ଥାଏ। ଲଗ୍ନ ବିଷମ ରାଶିସ୍ଥ, ଚନ୍ଦ୍ର ବିଷମ ରାଶିସ୍ଥ ହେଲେ ସ୍ତ୍ରୀ ପରପୁରୁଷ ପ୍ରତି ବିଶିଷ୍ଟ ହୁଏ। ସ୍ତ୍ରୀ ଜାତକର ଲଗ୍ନରେ ଦୁଇ ବା ତତୋଧିକ ପାପଗ୍ରହ ହେଲେ ବୈଧବ ଦୋଷ ଆଶଙ୍କା ରହିଥାଏ। ଶୁଭଯୁକ୍ତ ଓ ଶୁଭ ଦୃଷ୍ଟି ହେଲେ କିମ୍ବା ସପ୍ତମରେ ଗୁରୁ, ଶୁକ୍ର, ଚନ୍ଦ୍ର ଥିଲେ ବହୁତ ଶୁଭ ଫଳ ମିଳିଥାଏ। ଲଗ୍ନରେ ରବି, ମଙ୍ଗଳ, ଶନି, ଚନ୍ଦ୍ର, ରାହୁ ରହିଲେ ସ୍ୱାସ୍ଥ୍ୟ, ଧନ, ସନ୍ତାନ ଦିଗରୁ ଶୁଭପ୍ରଦ ନୁହେଁ। ମେଷ ତୁଳା ଲଗ୍ନକୁ ଅଷ୍ଟମାଧିପତି, ବୃଷ ବିଛା ଲଗ୍ନକୁ ଷଷ୍ଠାଧିପତି ଦୋଷକାରକ ନୁହନ୍ତି। ଲଗ୍ନରେ ଶୁକ୍ର, ଯେକୌଣସି କେନ୍ଦ୍ରରେ ଗୁରୁ, ଦଶମରେ ମଙ୍ଗଳ ରହିବା ଯୋଗକାରକ ଶୁଭପ୍ରଦ। ଦର୍ଶକ ବନ୍ଧୁ, ଇଏ ଥିଲା ସହଜ ଜ୍ୟୋତିଷ ଶିକ୍ଷାର ଲଗ୍ନ ଭାବ ଉପରେ ବିଚାର। ଏବେ ରହୁଅଛି, ଆଗାମୀ ଅଧ୍ୟାୟରେ ଆମେ ଦ୍ୱିତୀୟ ଭାଗ ବିଷୟରେ ବିଚାର କରିବା। ଜୟ ଜଗନ୍ନାଥ।